ଏତେ ଆଗରୁ କାହିଁ ଲଗେଇଛ ଏ? ଆରେ ପଛାଅ, ପଛାଅ, ପଛାଅ। ହୁଁ, ପୁରା ପଛାଅ। ଟୋକା ଗୋଟେ ସବୁବେଳେ ଆଗରୁ ଲଗାଉଛି। ଆରେ ଲୋକମାନେ ବୁଝିପାରିବେନି। ପୁରା ପଛାଅ। ବାସ୍ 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 ବାସ୍, brake.
Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। କିଛି ଦିନ ହେଲା ବ୍ଲଗ୍ ଠିକ୍ସେ ଅପଲୋଡ଼ ହେଇପାରିନଥିଲା, ତ ଏବେ ପୁଣି ଆଉଥରେ ଅପଲୋଡ଼ ହେବ। ବେଳେବେଳେ ବହୁତ ବ୍ଲଗ୍ ଠିକ୍ସେ ମୁଁ ଅପଲୋଡ଼ କରିପାରୁନି, ବ୍ଲଗ୍ ନିହାତି ଭାବରେ ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଏବେ ବାହାରିଛି ଜଙ୍ଘିରା। ତ ଜଙ୍ଘିରାରେ କ'ଣ କ'ଣ ସବୁ ହେବ ନିହାତି ଭାବରେ ଦେଖେଇବି। ତ ବାପାଙ୍କୁ ସେଠି ଖଜୁରୀବାଣୀରେ ଛାଡ଼ିକି ଆସିଛି। ବାପା କ'ଣ ସବୁ କରୁଛନ୍ତି କ'ଣ ନାହିଁ, ସବୁ କିଛି ଡିଟେଲ୍ସ ଭାବରେ ଆପଣମାନଙ୍କୁ ନିହାତି ଭାବରେ ସବୁ କିଛି ସେୟାର କରିବି। ତ ଏବେ ମୁଁ ବାହାରି ଆସିଛି ଜଙ୍ଘିରା। ଦେଖନ୍ତୁ, ରାସ୍ତାରେ ଅଛି। ଟିକେ ଖରା ହେଲା, ଥଣ୍ଡା ଯେହେତୁ ଆମର ମାନେ ଜଙ୍ଗଲ ଏରିଆ ରହୁଛି, ଥଣ୍ଡା ପ୍ରବଳ ହେଉଛି, ବହୁତ ଥଣ୍ଡା ହେଉଛି। ତ ସେଥିପାଇଁ ଖରା ଟିକେ ନ ଆସିଲେ ଗାଡ଼ିରେ କୁଆଡ଼େ ଯିବାଟା ବି ମୁସ୍କିଲ ହେଉଛି। ତ ସେଥିପାଇଁ ଏବେ ମୁଁ ବାହାରିଛି ଜଙ୍ଘିରା। ତ ଚାଲନ୍ତୁ ଜଙ୍ଘିରା ଯିବା, ଯାହା କିଛି ହେବ ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଖରା ବି ଦେଖନ୍ତୁ ଆସିଯାଇଛି। ଆଉ ତଥାପି ଏବେ ମୁଁ ବି ସବୁ କ୍ୟାପ୍ ଫ୍ୟାପ୍ ସବୁ ଲଗେଇଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି, କାହିଁକିନା ଥଣ୍ଡାଟା ଆମର ଏବେ ବି ଠିକ୍ସେ ଛାଡ଼ିନି। ତ ଆଉ ଟିକେ ଖରା ଜୋରରେ ହେଲା ହେଲେ ତଥାପି ସେ ଛାଇ ଛାଇ ଜାଗା ଗୁଡ଼ାରେ ହେଲେ ବି ଥଣ୍ଡା ଟିକେ ଟିକେ ଦେଉଛି। ଠିକ୍ସେ ବସି ହେଉନି। ଖରାରେ ବସିଲେ ବେଶୀ ଗରମ ଲାଗୁଛି, ଏଇ ଟାଇପ୍ର ଲାଗୁଛି। ଥଣ୍ଡା ଦିନ ତ ସେଇଆ, କ'ଣ କରିବା? ଯେଉଁ ସିଜିନ୍ ଆସିବ ସେଇ ସିଜିନ୍କୁ ନେଇକି ଆମକୁ ଚଳିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଜଙ୍ଘିରା ବାହାରିଯିବା। ତ ସେଠି ରାସ୍ତାରେ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ସିଧା ଜଙ୍ଘିରା ଦେଖା। ତ ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲି ଜଙ୍ଘିରାରେ। ଦେଖିପାରୁଥିବେ, ବର୍ତ୍ତମାନ ଯାହା ସବୁ ଗ୍ରୋସରୀ ଜିନିଷ ସବୁ ଯିବ ଏବେ ଘରକୁ, ତ ସେଥିପାଇଁ ମୁଁ ଆସିଛି ଏବେ ଜଙ୍ଘିରାରୁ। ସବୁ ଯାହା କିଛି ଜିନିଷ ଦରକାର ମୁଁ ଏବେ କହିଦେଇଛି, ସେ ଏବେ ବାହାର କରିଦେବେ। ତ ତାକୁ ଏବେ ନେଇକି ଯିବି। ଦୋକାନରେ ଲୋକମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ତ ସେଇ ଗ୍ରୋସରୀ ଦୋକାନରେ ଅଛି। ତ ମୋ ଜିନିଷ ସବୁ ଆସିଗଲେ ମୁଁ ମଧ୍ୟ ଘରକୁ ପଳେଇବି। ତ ଏଇଭଳିଆ କଥା ସବୁ ଦେଖିପାରୁଥିବେ। ସବୁ ଦୋକାନ ଏବେ କେମିତି କ'ଣ ଚାଲିଛି, ସକାଳୁ ସକାଳୁ ଖୋଲିଦେଲେଣି। ତ କ'ଣ କ'ଣ ସବୁ ଆଣିଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଏଗୁଡ଼ା ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ବହୁତ ଆଳୁଠୁ ଆରମ୍ଭ କରି ସବୁ ଏଗୁଡ଼ା ସବୁ ଗ୍ରୋସରୀ ଜିନିଷ ଜଙ୍ଘିରାରୁ ଆସିଲା। ତ ଏବେ ସିଧା ଯାଇକି ପହଞ୍ଚିବା। ଖଜୁରୀବାଣୀ ଯିବା ପାଇଁ ପଡ଼ିବ। ବାପାଙ୍କୁ ସେଠି ଛାଡ଼ିକି ଆସିଛି। ଆଗେ ଖଜୁରୀବାଣୀ ବାପାଙ୍କୁ ନେଇକି ଯାଇକି ସିଧା ଘରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ସ୍କୁଲ। ବର୍ତ୍ତମାନ 4ଟା ବେଳେ ଫେରିବୁ, ସେତେବେଳେ ଦେଖାହବ।
ଚାଲ ଚାଲ ଚାଲ, ଟାଇମ୍ ହେଲାଣି, ଯାଅ।
କେତେଟା ହେଇଛି କି?
ହୁଁ, ଏବେ 9:30।
9:30। ଆମେ ଜଙ୍ଘିରାକୁ ପହଞ୍ଚିଲା ବେଳକୁ 10ଟା ବାଜିବ ଆଉ।
ହୁଁ।
9ଟା 3ରେ ଶୁଣ।
ଆମକୁ ଜଙ୍ଘିରା ପହଞ୍ଚିଲା ବେଳକୁ ଟାଇମ୍ ହେଇଯିବ, ଠିକ ଟାଇମ୍ ଆଉ।
ହୁଁ ହୁଁ ଠିକ୍ ଅଛି। ପିଲାମାନଙ୍କୁ ଫ୍ରେଣ୍ଡସ୍ ପାଇଲି। ତ ଏବେ ଆମେ ପୁଣି ଆଉଥରେ ପଳେଇବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଖଜୁରୀବାଣୀରେ ପହଞ୍ଚି ଯାଇଛି। ବାପା ଏଠି ହଳ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଭଳିଆ କଥା ସବୁ। ବାପା କେମିତି ହଳ କରୁଛନ୍ତି ଆଜି ଦେଖିପାରୁଥିବେ ଆପଣମାନେ। ଆଜି ଗାଈରେ ହଳ ହେଉଛି, ମାନେ ପୁରା ଅଲଗା ପ୍ରକାର, ଅଲଗା ଷ୍ଟାଇଲରେ। ଦେଖନ୍ତୁ, ବହୁତ ଆଡ଼େ ଟ୍ରାକ୍ଟର, ପାୱାର ଟିଲର ବହୁତ କିଛିରେ ହବ। ମୁଁ ଆପଣମାନଙ୍କୁ ଆଗରୁ ପାୱାର ଟିଲରରେ ହଳ ଦେଖେଇଥିଲି, କିନ୍ତୁ ଆଜି ଗାଈରେ କେମିତି ହଳ କରାହେଉଛି ଦେଖନ୍ତୁ। ଏଇଟା ଖଜୁରୀବାଣୀ ବାଡ଼ିରେ ଆମର, ମାନେ ସେଇଠି ବିଲ ଗୁଡ଼ା ଆଜି କେମିତି ତଷୁଛନ୍ତି ବାପା, ଦେଖିପାରୁଥିବେ ଆପଣମାନେ। କେମିତି କ'ଣ ଚାଲିଛି ଦେଖନ୍ତୁ ଆଗେ। ଆଉ ଏପଟେ ଆମର ପାୱାର ଟିଲରଟି ଛିଡ଼ା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପାୱାର ଟିଲର ଟିକେ ପ୍ରୋବ୍ଲେମ୍ ଦେଖେଇଲା, ତ ସେଥିପାଇଁ ଆଜି ଗାଈରେ ହଳ ହେଉଛି। ତ ଏପଟେ ଲୋକମାନେ ତାଙ୍କର ଅନ୍ୟ ବିଲ ସବୁ କେମିତି କ'ଣ କରିଛନ୍ତି ଦେଖନ୍ତୁ। ଏଇଟା ମହିମା ହେଇଛି ବିଲଟା ଏଇଟା ଦେଖନ୍ତୁ। ଏପଟେ ତ ଆମର ହଳ ଚାଲିଛି। ଉପର ଆଡ଼େ ଗାଈକୁ ସବୁ ମଧ୍ୟ ଖାଉଛନ୍ତି ଦେଖନ୍ତୁ। ସମସ୍ତେ ସକାଳୁ ଉଠିଲା ମାନେ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି, ନିଜର ବାଡ଼ି ବଗିଚା କାମରେ ଲାଗି ପଡ଼ିଛନ୍ତି। କିଏ ହଳ କଲାଣି, କିଏ କେଉଁଥିରେ ପାଣି ଦେଲାଣି, କିଏ କ'ଣ କାମ, ସବୁ ନିଜ ନିଜ କାମରେ ସକାଳୁ ଉଠିଲା ମାନେ ଲାଗି ପଡ଼ନ୍ତି। ଏଇ ଗାଁର ଦୃଶ୍ୟଟି ମାନେ ବହୁତ ସୁନ୍ଦର ଲାଗେ ଫ୍ରେଣ୍ଡସ୍, କ'ଣ କହିବି। ଆପଣମାନେ ଯଦି ବି ସେଇ ଗାଁରୁ ଦେଖୁଛନ୍ତି ତ କିଛି କିଛି ଗାଁରୁ ଯଦି ଦେଖୁଛନ୍ତି ତ ଗାଁର ଭ୍ୟୁ ଆପଣମାନେ ନିହାତି ଭାବରେ ଅନୁଭବ କରିପାରୁଥିବେ।
ଦେଖନ୍ତୁ, ଚାରିଆଡ଼େ ସମସ୍ତେ ନିଜ ନିଜ ବାଡ଼ିରେ, ନିଜ ନିଜ ବିଲରେ ଯାହା ହେଲେ ବି, ଯିଏ ଯାହା ହେଲେ ବି କାମ କରୁଛନ୍ତି। ସମସ୍ତେ ସକାଳୁ ଉଠିଲା ମାନେ ନିଜ ନିଜ କାମରେ ଲାଗି ପଡ଼ୁଛନ୍ତି। ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖନ୍ତୁ ଏପଟେ। ଏବେ ହଳ କାମ ସରିଗଲା। ଏବେ ବାପା ତାଙ୍କୁ ହଳ ଖୋଲୁଛନ୍ତି, ଦେଖିପାରୁଥିବେ। ଗାଈ ଗୁଡ଼ାକୁ ଛାଡ଼ି ଦିଆଯିବ ନା, ବର୍ତ୍ତମାନ ସେମାନେ ଚରିବା ପାଇଁ ଯିବେ। ତାଙ୍କ ହଳ ଯେହେତୁ ସକାଳୁ କରାହେଉଥିଲା, ଏବେ ଛାଡ଼ିଦେବେ। ହଳ କାମ ଯେହେତୁ ସରିଲା। ଦେଖନ୍ତୁ କେମିତି ଫିଟଉଛନ୍ତି ହଳ ଲଙ୍ଗଳ। ଗୋଟେ ଗାଈ ବର୍ତ୍ତମାନ ପଳେଇଲା, ଏବେ ଆରଟା ମଧ୍ୟ ଯିବ। ଲଙ୍ଗଳଟା ଗୋଟେ ବାପା ସଫା କରିଦେଲେ। ଏବେ ଦଉଡ଼ି ଫଉଡ଼ି ଖୋଲୁଛନ୍ତି। ତ ଏଇଭଳିଆ କଥା ସବୁ ରହୁଛି। ତ ଆମେମାନେ ବି ଏବେ କାମ ସରିଲା ମାନେ ଆମେ ବି ଏବେ ପଳେଇବୁ। ବାପା ଫଟାଫଟ ସ୍କୁଲ ଯିବେ। ତ ଏଇଭଳିଆ କଥା ସବୁ। ତ ଫ୍ରେଣ୍ଡ, ସବୁ କାମ ତ ଏବେ ସରିଗଲା, ଏବେ ଆମେ ଫେରି ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଏବେ ଫେରି ଯାଉଛୁ ସୀତା। ଚାଲନ୍ତୁ, ଏକାଥରେ ଘରେ ଦେଖା ହେବା। ଫ୍ରେଣ୍ଡସ୍, ବାପା ବି ବର୍ତ୍ତମାନ ସ୍କୁଲ ଚାଲିଗଲେ, ଦେଖିଲେ ଆପଣମାନେ। ତ ଏଇଭଳିଆ କଥା ସବୁ ଛକ ଆଡ଼େ। ତ ଚାଲନ୍ତୁ ଯିବା, ସେଠି କ'ଣ ସବୁ ଚାଲିଛି ଦେଖିବା। କେହି ତ ନାହାନ୍ତି, ପିଲାମାନେ ସବୁ ସ୍କୁଲ କଲେଜ ଯିଏ ଯୁଆଡ଼େ ପଳେଇଲେଣି ବୋଧେ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଏଠି ବସନ୍ତ ଭାଇର କେମିତି କଦଳୀ ହେଇଛି ଦେଖିପାରୁଥିବେ ଆପଣମାନେ। କଞ୍ଚା କଦଳୀ ପୁରା ଫ୍ରେଶ୍। ଆଉ ଏପଟେ ୟାକୁ ଦେଖୁଥିବେ ମାକଡ଼କୁ, ତାକୁ ମାକଡ଼କୁ ଦେଖିପାରୁଥିବେ, ଏଠି ଗଛ ପୁରା ଉଠିକି କେମିତି ଖାଉଛି। ଏଇ ତ ଫ୍ରେଣ୍ଡସ୍, ଫାଇନାଲି ସେଠୁ ତ ଏବେ ମୁଁ ପଳେଇ ଆସିଲି। ଆଉ କାକା ସବୁ ଚାଲିଛି ଗାଁର ହାଲଚାଲ। ପୁଣି ଆଉ ବ୍ଲଗ୍ ଆଉ ଅଧିକ ବଢ଼େଇବିନି, ନହେଲେ ବହୁତ ବଡ଼ ହେଇଯିବ। ତ ଆଜି ପାଇଁ ଏଇଠି ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାନ୍ତୁ। ଆପଣଙ୍କ ଭଲ ପାଇବା, ସପୋର୍ଟ ସବୁବେଳେ ଆମ ଉପରେ ଏମିତି ଥାଉ। ତ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।